ST SC quota ଉପରେ ଆରୋପ ଲଗାଇଥିବା ସମ୍ବିଧାନ। ଆଜିର ବରଗଡ଼ ସ୍ଥିତି କେନ୍ତା ଅଛି, ଭାରତ ବନ୍ଦ ଆନ୍ଦୋଳନକେ ବରଗଡ଼ କେନ୍ତା ପାଲନ କରୁଛେ, ଆସୁନ୍ ଯିମା ଆର୍ ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ସିଧା ପ୍ରତିକ୍ରିୟା ରଖମା ଆର୍ ପଚାରି ବୁଝମା। ଜୁହାର, କୁଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବରଗଡ଼ର ଏନ୍ତା ଛୋଟ ବଡ଼ ନ୍ୟୁଜ୍ ଦେଖୁନ୍।
ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। SC ST ଉପରେ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। SC ST ଉପରେ ଅତ୍ୟାଚାର ସରକାର ତୁମେ ବନ୍ଦ କର, ବନ୍ଦ କର, ବନ୍ଦ କର। SC ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର, ତୁମର SC ST ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ST SC ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ସମ୍ବିଧାନ। Long live our ସମ୍ବିଧାନ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ରାଇଟ୍ ପାଥ, ST ଏକତା ରାଇଟ୍ ପାଥ, SC ST ଏକତା ମାର୍ଚ ଅନ୍, ମାର୍ଚ ଅନ୍, ମାର୍ଚ ଅନ୍। SC ST ଏକତା ମାର୍ଚ ଅନ୍, ମାର୍ଚ ଅନ୍, ମାର୍ଚ। साथियों, आवाज दो, साथियों, आवाज दो, साथियों, आवाज दो। ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। SC ST ଏକତା ଜବାବ ଦେବ, ଜବାବ ଦେବ, ଜବାବ ଦେବ। SC ST ଏକତା ତୁମର ଜୁଲୁମର ଜବାବ ଦେବ, ଜବାବ ଦେବ, ଜବାବ ଦେବ। SC ST ଏକତା ଉପରେ ଜୁଲୁମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। आवाज दो, साथियों, आवाज दो। पूरा चांद रहेगा, बाबा तेरा नाम रहेगा। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ଏକତା आगे बढ़ो, आगे बढ़ो, आगे बढ़ो। SC ST ଏକତା आगे बढ़ो, हम तुम्हारे साथ हैं।
ମୋର୍ ନାଁ ହଉଛେ ସୁରେନ୍ଦ୍ର କୁମାର ତାଣ୍ଡି। ମୁଇଁ ବହୁଜନ ସମାଜର ଗୋଟେ ଶୁଭଚିନ୍ତକ ଏ ଆଉ ମୁଇଁ ବହୁଜନ ସମାଜର ଗଲେ ଆଉ ବିଗତ ଯେନ୍ ଆମର ଆମର ଭାରତୀୟ ନ୍ୟାୟାଳୟର ଯେନ୍ ଆମର କେତେଟା ଜଜ୍ ତାମାନେ ଗୋଟେ SC ST ବିରୋଧୀ ଯେନ୍ ଆମର ଚିନ୍ତାଧାରା ନେଇକରି, SC ST ବିରୋଧୀ ଚିନ୍ତାଧାରାରେ ନେଇକରି ଯେନ୍ ଆମର ଗୋଟେ ଡିସିଜନ୍ ଦେଇଛନ୍, SC ST ମାନଙ୍କର ଉପରେ କ୍ରିମିଲେୟର ସିଷ୍ଟମ୍ କରିଛନ୍, ସେଟାକେ ଆମେ ବିରୋଧ କରିକରି ଆଜ ଭାରତବର୍ଷକେ ବନ୍ଦ କରୁଛୁ। ଆଉ ବରଗଡ଼ରେ ବହୁତ ମାତ୍ରାରେ ଏଇଟା ସଫଳ ହେଇଛେ। ବରଗଡ଼ ବୋଲିକରି କାଁ କରି ଟୋଟାଲ ଅଲ୍ ଇଣ୍ଡିଆରେ ଏଇଟା ବହୁତ ମାତ୍ରାରେ ସଫଳ ହେଇଛେ। ଆମକୁ ଧାରା 14ରେ ସମାନତା ଅଧିକାର ଦରକାର, ଧାରା 14ରେ ହିସାବେ ସମାନତା ଅଧିକାର ଦରକାର। ସମ୍ବିଧାନ ଧାରା 341, 342 ଆମର କାୟମ ରହିବାର କଥା। ତାର ସାଙ୍ଗେ ସଂରକ୍ଷଣ ମାଧ୍ୟମରେ ଉପବର୍ଗୀକରଣ ବନ୍ଦ କରବାର କଥା। ଏଇଟା ଗଲେ ଆମର ଦାବି ଏ। ଆରକ୍ଷଣକେ ହସ୍ତକ୍ଷେପ ଯେନ୍ ମାନେ ଯେନ୍ କରୁଛନ୍, ବିଜେପି ସରକାର କେନ୍ଦ୍ରରେ ଅଛେ, ବିଜେପି ସରକାର ଯେନ୍ ଆରକ୍ଷଣକେ ହସ୍ତକ୍ଷେପ କରୁଛେ, ସେଟା ଗଲେ ବନ୍ଦ କରବାର ଦରକାର। ସୁପ୍ରିମକୋର୍ଟର ରାୟକେ ପ୍ରତ୍ୟାବର୍ତ୍ତନ କରବାର କଥା। ଯଦି ସୁପ୍ରିମକୋର୍ଟ ତାର ନ୍ୟାୟକେ ପରିବର୍ତ୍ତନ ନାଇଁ କରୁଛେ, ଆଗାମୀ ଦିନରେ ଭାରତ ବନ୍ଦ ହେଇଛେ, ଆହୁରି ଆନ୍ଦୋଳନ ତୀବ୍ର ହେବା। ରୋଡ଼ ରାସ୍ତାକେ ଉତରମୁ, ରୋଡ଼ ରାସ୍ତା ଜାମ୍ କରିକରି, ମାସ ମାସ ଜାମ୍ କରିକରି ଆମର ନ୍ୟାୟକେ ଆମେ ଯେନ୍ଟା ଆମର ସମ୍ବିଧାନରେ ଅନ୍ତର୍ଭୁକ୍ତ ଅଛେ, ସେଟା ଆମେ ଦିନେ ନା ଦିନେ ପାଇମୁ। ଆନ୍ଦୋଳନକେ କେନ୍ସି ରାଜନୈତିକ ଦଳ, ଆମର ସଂଗଠନ ଯେତ୍କି ଅଛନ୍, କେନ୍ସି ରାଜନୈତିକ ଦଳ ସହଯୋଗ ନାଇଁ କରବାର୍। ଏଇଟା ବହୁଜନ ସମାଜର ଯେତ୍କି ବି ରାଜନୈତିକ ଦଳ ମାନେ ଅଛନ୍, ସେମାନେ ଏଥି ସହଯୋଗ କରୁଛନ୍। ଆଉ କେନ୍ସି ବି ବିଜେପି ହଉ କି ବିଜେଡ଼ି ହଉ କି କେନ୍ସି କଂଗ୍ରେସ ପାର୍ଟିର କିଏ ଏଥିକେ ସମର୍ଥନ ନାଇଁ କରବାର୍। ଆଗାମୀ ଦିନରେ ଯଦି ଆମର କେନ୍ସି ପ୍ରକାର ପଦକ୍ଷେପ ପୂରଣ ନାଇଁ ହେଲା, ଆମେ ରାଜରାସ୍ତାକେ ଉତରିମୁ ଆଉ ସବୁ ରାଜନୈତିକ ଦଳକେ ବର୍ଜନ କରମୁ। ସରକାର ତାର ଶାସନକେ ଆସିଲା ଦିନୁ ତାର ଗୋଟେ ଚିନ୍ତାଧାରା ନେଇକରି ଆସିଲା ଯେ ସେ ଭାରତରେ ଯେନ୍ ଆମର ଯେନ୍ ସମ୍ବିଧାନ ଅଛେ, ସେଟାକେ ସେ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରବାର୍ ଲାଗି ସେ ମୋମେଣ୍ଟରେ ଲୋକ ଆସିଲା ଭାରତକେ। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା ଯେ ବିଜେପି ଶାସନରେ ହିଁ ଦଲିତ ମାନଙ୍କର ଉପରେ ବହୁତ ଅତ୍ୟାଚାର ହଉଛେ। ଆପଣ ଦେଖିପାରୁଥିବେ, ୟୁପିରେ ଗଲେ ହଉଛେ, ବିଜେପି ଶାସିତ ରାଜ୍ୟମାନକେ ବେଶୀ ହଉଛେ ଦଲିତ ମାନଙ୍କର ଉପରେ। ଆଉ ଏଇଟା ବିଜେପିର ହିଁ ଷଡ଼ଯନ୍ତ୍ର ଏ ଯେ SC ST ମାନଙ୍କର ଗୋଟେ ଯେନ୍ ସଂରକ୍ଷଣ ବ୍ୟବସ୍ଥାକେ ଅଛେ, ତାକେ ଆମେ ଇ କ୍ରିମିଲେୟର ସିଷ୍ଟମରେ ଆଗାମୀ ଦିନକେ ବନ୍ଦ କରିକିରି ସମ୍ବିଧାନର କେତେଟା ଧାରାକେ ଆମେ ନିଷ୍କ୍ରିୟ କରବାର୍ ଲାଗି ଏଇଟା କର୍ମୁ ବୋଲିକିରି ଏଇଟା ବିଜେପିର ଷଡ଼ଯନ୍ତ୍ର। ବିଜେପି ଆଗାମୀ ଦିନରେ ଯଦି ତାର ଇ ଆମର SC ST ବିରୋଧୀ ଯଦି କାର୍ଯ୍ୟକଳାପ ଜାରି ରଖବା, ତ ବହୁଜନ ସମାଜ ଆଡ଼ୁ, ଆମର SC ST ଆଡ଼ୁ ତାକେ ଉଚିତ ଜବାବ ଦିଆଯିବା। SC ST ଆଡ଼ୁ ତାକେ ଉଚିତ ଜବାବ ଦିଆଯିବା।
ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଆଜି ଯେନ୍ ବନ୍ଦ ଡାକରାଟା ହେଇଛେ, ଆମର ସମ୍ବିଧାନ ବିରୋଧରେ କାର୍ଯ୍ୟକ୍ରମ ସରକାର ହଉ ବା ସୁପ୍ରିମକୋର୍ଟ ହଉ କରିଛେ। କାରଣ ଆଜି ଯେନ୍ କ୍ରିମିଲେୟର କଥା କୁହାଯାଉଛେ, କ୍ରିମିଲେୟରଟା ଆର୍ଥିକ ଉପରେ ସେଟା ଅଲଗା ଜିନିଷ ହେ। କିନ୍ତୁ ଆଜି ଆମକୁ ଯେନ୍ ଜାତି ଭେଦଭାବ, ଛୁଆଁଛୁତକେ ନେଇକରି ଆଜି ଆମକୁ ଯେନ୍ ଆରକ୍ଷଣଟା ମିଲିଛେ, କ୍ରିମିଲେୟରରେ ନାଇଁ ଯାଏ। ଏଇଟା ତାଙ୍କର ଗୋଟେ ଭୁଲ ଧାରଣା, ଯେନ୍ଟାକି ଆଜି ଆମର ଉପରେ ଥୋପବାର୍ ଲାଗି ଯାଉଛେ ବା ବର୍ଗୀକରଣ କରି ଆମର ଭିତରେ ଯେନ୍ ଫାଟ କରବାର ସୃଷ୍ଟି କରୁଛେ। ଏଇଟାକେ ଆମର SC ST OBC ବି କେବେ ବରଦାସ୍ତ ନାଇଁ କରିପାରୁ। କାରଣ ବର୍ତ୍ତମାନ ବି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଁକେ ଯାଉଁ, ଦେଶ ଭରରେ ହିନ୍ଦୁର ନାରା ଜୋରଜାର ବାଜୁଛେ, ହିନ୍ଦୁ ରାଷ୍ଟ୍ରର କଥା କୁହାଯାଉଛେ, କିନ୍ତୁ ପ୍ରତ୍ୟେକ ଗାଁକେ ଯାଉଁ, ଆଜି ଆମେ ଯେନ୍ ବର୍ଗର ଉପରେ ଏଇମାନେ ଇ